ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍ ରହିଛି, ଯେଉଁଟି ଆପଣଙ୍କର ଆସିଛି IDBI bank ତରଫରୁ। ଏଥିରେ ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାରେ ଯେତେ ଗୁଡ଼ିଏ ଜିଲ୍ଲା ରହିଛି, ସବୁ ଜିଲ୍ଲାରେ କି ଯେଉଁ IDBI bank ରହିଛି, ସବୁଥିରେ ପ୍ରାୟତଃ ଭେକେନ୍ସି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଅନେକ ଅଛନ୍ତି ଯେଉଁମାନେ କି ଚ୍ୟାନେଲକୁ ଦେଖୁଛନ୍ତି, ଅଥଚ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଏବଂ ସ୍କିପ୍ କରି କରି ଦେଖୁଛନ୍ତି। ତ ସ୍କିପ୍ କରି କରି ଦେଖିଲେ ଆପଣଙ୍କର କୌଣସି ପ୍ରକାର ବେନିଫିଟ୍ ମିଳିବ ନାହିଁ। ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର କର୍ତ୍ତବ୍ୟ ହେଉଛି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ତାକୁ ଭଲ ଭାବରେ ବୁଝିବେ। ମୋର କର୍ତ୍ତବ୍ୟ ହେଉଛି ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ, ଆପଣମାନେ ହିଁ ମୋତେ ସପୋର୍ଟ କରିବେ, କାହିଁକିନା ଆପଣମାନଙ୍କର ସପୋର୍ଟ ବିନା ଚ୍ୟାନେଲ୍ ଆଗକୁ ଗ୍ରୋ କରିବ ନାହିଁ। ଆମର ଏହି ଚ୍ୟାନେଲରେ କେବଳ ଜେନ୍ୟୁନ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଏ, କୌଣସି ପ୍ରକାର ଫେକ୍ ଜବ୍ ଇନଫର୍ମେସନ୍ ଏଥିରେ କି ପ୍ରୋଭାଇଡ଼ କରାଯାଏ ନାହିଁ। ତ ଯେଉଁମାନେ ଜେନ୍ୟୁନ୍ ସବସ୍କ୍ରାଇବର ଅଛନ୍ତି ଆମ ଚ୍ୟାନେଲରେ, ସେମାନେ ହିଁ ଜାଣିଥିବେ ଯେ ଏଇ ଚ୍ୟାନେଲରେ କି କେଉଁ ପ୍ରକାର ଜବ୍ ଅପଡ଼େଟ୍ କରାଯାଏ। କୌଣସି ପ୍ରକାର ଏଥିରେ କି ଫେକ୍ ଜବ୍ ରିଭ୍ୟୁ କରାଯାଏନି। ଯେଉଁଟା ଅଫିସିଆଲ ନୋଟିଫିକେସନ୍, ସେଇଟାକୁ ମୁଁ ଏଥିରେ କି ଅପଡ଼େଟ୍ କରାଏ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ତଳକୁ ଏଇଭଳି ସ୍କ୍ରଲ୍ ଡାଉନ୍ କଲା ପରେ ଏଠାରେ କି ଏକ ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ଟି ଆସିଛି IDBI bank ତରଫରୁ। ଦେଖନ୍ତୁ, IDBI bank ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ରହିଛି। ସୋ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ରହୁଛି BC ଆଉ ହେଉଛି BFS। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ରହୁଛି। ତ ଆପଣଙ୍କର ଏଠାରେ କି ଏଇ ଯେଉଁ ବ୍ୟାଙ୍କ IDBI ବ୍ୟାଙ୍କଟା, ଏଇଟା ଆକ୍ଚୁଆଲି କ'ଣ ନା ଏଇଟା ଆପଣଙ୍କର ପ୍ରାଇଭେଟ୍ ବ୍ୟାଙ୍କଟା, ଠିକ୍ ଅଛି, ପ୍ରାଇଭେଟ୍ ବ୍ୟାଙ୍କ। ତ ଏଥିରେ କି ଆପଣଙ୍କର ଯେଉଁ ମେନ୍ ବ୍ରାଞ୍ଚ ରହୁଛି, ମେନ୍ ବ୍ରାଞ୍ଚ ଆପଣଙ୍କର କ'ଣ ରହୁଛି? ଭୁବନେଶ୍ୱର ରହୁଛି। ଦେଖନ୍ତୁ, ଭୁବନେଶ୍ୱର ରହୁଛି, ବ୍ରହ୍ମପୁର ରହୁଛି, ଦେନ୍ ରହୁଛି ସମ୍ବଲପୁର। ତ ଏଇ ଯେଉଁ ବ୍ରାଞ୍ଚ ଗୁଡ଼ିକରେ ଏଇଥିରେ କି ଆପଣଙ୍କର ଶାଖା ଗୁଡ଼ିକ ରହିଛି, ମାନେ ଆପଣଙ୍କର ଶାଖା ବ୍ରାଞ୍ଚ ଆପଣଙ୍କର ଏଥିରେ କି ରହିଛି। ଦେଖନ୍ତୁ, ଏଥିରେ କି ଯେଉଁ ଶାଖା ଭୁବନେଶ୍ୱର ଅଞ୍ଚଳରେ କି ଯେଉଁ ଶାଖା ଗୁଡ଼ିକ ରହୁଛି, ଧାମରା ରହୁଛି, ଡୁବୁରି ରହୁଛି, ବାଲେଶ୍ୱର ରହୁଛି, ଭଦ୍ରକ ରହୁଛି, ବାଲିଆ ରହୁଛି, ଜଗତସିଂହପୁର ରହୁଛି, ଯାଜପୁର ରୋଡ଼ ରହୁଛି, ଜଳେଶ୍ୱର ରହୁଛି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଦେନ୍ ଆପଣଙ୍କର କାକଟପୁର, ମହମ୍ମଦପୁର, ନିଆଳି, ଦାଣ୍ଡ ମୁକୁନ୍ଦପୁର, ଯାଜପୁର ଟାଉନ୍, ଆଠଗଡ଼, ପାରିଆ ଆଉ ହେଉଛି ଜଳସଳ ଶାଖା। ତ ଏଇଭଳି କିଛି ଆପଣଙ୍କର ଏଠାରେ ଯେଉଁ ଭୁବନେଶ୍ୱରରେ ଯେତେ ଗୁଡ଼ିଏ ଆପଣଙ୍କର ଏଠାରେ କି ଯେଉଁ ଶାଖା ଗୁଡ଼ିକ ରହୁଛି ଭୁବନେଶ୍ୱର ଅଣ୍ଡରରେ, ତ ଏସବୁ ଆପଣଙ୍କର ଲୋକେସନ୍ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ବ୍ରହ୍ମପୁର। ଦେଖନ୍ତୁ, ବ୍ରହ୍ମପୁର ଶାଖା ଗୁଡ଼ିକରେ ଯେଉଁ ବ୍ୟାଙ୍କ ଗୁଡ଼ିକ ଯାଉଛି, ଯେଉଁ ଅଞ୍ଚଳ ଯାଉଛି, ବ୍ରହ୍ମପୁର ଯାଉଛି, ରାୟଗଡ଼ା ଯାଉଛି, ବଲାଙ୍ଗୀର, ବାଲୁଗାଁ, ଭବାନୀପାଟଣା, ଫୁଲବାଣୀ, ଜୟପୁର, ନୟାଗଡ଼, ଗୁଣୁପୁର, ପାରଳାଖେମୁଣ୍ଡି, ସରମୁହାଣ, ନବରଙ୍ଗପୁର, ବଡ଼ ବଜାର, ଦେନ୍ ଆପଣଙ୍କର ସୁନାଥର, ଦେନ୍ ଆପଣଙ୍କର ମତେବାଢ଼ି, ବୌଦ୍ଧ, ଏଇଭଳି କିଛି ଆପଣଙ୍କର ଏଠାରେ କି ଶାଖା ଗୁଡ଼ିକ ରହୁଛି ବ୍ରହ୍ମପୁରରେ କି। ଦେଖନ୍ତୁ, ସମ୍ବଲପୁରରେ ସେଇଭଳି ଆପଣଙ୍କର ଶାଖା ଗୁଡ଼ିକ ରହୁଛି। ବରଗଡ଼ ରହୁଛି, କେନ୍ଦୁଝର ରହୁଛି, ଦେବଗଡ଼ ରହୁଛି, ସୁବର୍ଣ୍ଣପୁର, ସୁନ୍ଦରଗଡ଼, କରଞ୍ଜିଆ, ତାବଲା, ଦେନ୍ ରହୁଛି ବଇପାଲି, ଖେମଜା ଏବଂ ଆପଣଙ୍କର ରହୁଛି ଗଟମ ଶାଖା। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଯୋଗ୍ୟତା କଥା ଦେଖିବା, ତ ଆପଣଙ୍କର ଯୋଗ୍ୟତା ଆପଣଙ୍କର ଏଠାରେ କି ଦେଖନ୍ତୁ, ସର୍ବନିମ୍ନ ଆପଣଙ୍କର ଏଠାରେ କି ଦଶମ ପାସ୍ ହୋଇଥିବା ଆବଶ୍ୟକ। ଯଦି ଆପଣଙ୍କର ଯୋଗ୍ୟତା ଦଶମ ପାସ୍ ଅଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ବୟସ କେତେ ହେଇଥିବ ନା ଆପଣଙ୍କର 21ରୁ 50 ବର୍ଷ ଆପଣଙ୍କର ବୟସ ହେଇଥିବ। ଯଦି 21ରୁ 50 ବର୍ଷ ରହିଛି, ତାହେଲେ ଆପଣଙ୍କର ଏଠାରେ କି ଆପ୍ଲାଏ କରିବା ପାଇଁ ଆପଣମାନେ ଇଲିଜିବୁଲ୍ ଅଟନ୍ତି। ଦେଖନ୍ତୁ, କାର୍ଯ୍ୟ ପରିସର ଆପଣଙ୍କର କ'ଣ ରହିବ, ଜବ୍ ଆପଣଙ୍କର ଯେଉଁ ଏଠାରେ କି କରିବେ, ତ ସେଥିରେ କି ଆପଣଙ୍କର କାମ କ'ଣ ରହିବ? BFS post ପାଇଁ ଆପଣଙ୍କର ଏଠାରେ କି ରହିବ। ଦେଖନ୍ତୁ, ଋଣ ଦରଖାସ୍ତ, ଆକାଉଣ୍ଟ ଖୋଲିବା, ଫର୍ମ ସଂଗ୍ରହ, ଦେନ୍ ଆପଣଙ୍କର ପ୍ରାଥମିକ ପ୍ରୋସେସିଂ, ଆବଶ୍ୟକୀୟ କାଗଜପତ୍ର ପୂରଣ, ପ୍ରାଥମିକ ସୂଚନା ଯାଞ୍ଚ ସହିତ ବ୍ୟାଙ୍କରେ ଦାଖଲ, ଋଣ ପ୍ରଦାନ ପରେ ମନିଟରିଂରେ ସହାୟତା, ଋଣ ଆଦାୟ ପରେ ସହାୟତା, ସ୍ୱୟଂ ସହାୟକ ଗୋଷ୍ଠୀ ମିଳିତ ଦେୟତା ଗ୍ରୁପକୁ ସହାୟତା ଏବଂ ବିକାଶ। ତ ଏଇଭଳି କିଛି ଆପଣଙ୍କର ଏଠାରେ ରହୁଛି। ନେକ୍ସଟ ରହୁଛି ଆପଣଙ୍କର ଏଠାରେ କି ବ୍ୟବସାୟିକ ପ୍ରତିନିଧି ବା BCS। ଦେଖନ୍ତୁ, ସେ ପାଇଁ ଆପଣଙ୍କର ଏଠାରେ କ'ଣ କାମ ରହିବ। ଦେଖନ୍ତୁ, ଆପଣଙ୍କର ଏଠାରେ ରହିଛି ସ୍ୱଳ୍ପ ରାଶିର ଋଣ ବଣ୍ଟନ, ମୂଳ ପରିଶୋଧ, ସୁଧ ଆଦାୟ। ଦେନ୍ ଆପଣଙ୍କର ରହୁଛି micro insurance, mutual fund product, pension product, ଅନ୍ୟ ତୃତୀୟ ପକ୍ଷରେ। ଏଇଭଳି କିଛି ଆପଣଙ୍କର ଏଠାରେ ଅନେକ ଗୁଡ଼ିଏ ଆପଣଙ୍କର ଏଠାରେ କି ସବୁ ଆପଣଙ୍କର ରହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ IDBIର କି ଯେଉଁ ଶାଖାମାନଙ୍କରେ ଯେଉଁ ଦରଖାସ୍ତ ଫର୍ମ ଉପଲବ୍ଧ କରାହେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରାର୍ଥୀମାନେ ଯେଉଁ ଅଛନ୍ତି, ତ ସେମାନଙ୍କର ଯେଉଁ ନିକଟସ୍ଥ ଶାଖା ଅଛି ବା ବ୍ୟାଙ୍କ ଅଛି, ସେଇଥିରେ ଯାଇକି ଆପଣଙ୍କର ଏଠାରେ କି ଫର୍ମଟିକୁ ଆପଣମାନେ ଦେଇପାରିବେ। ଠିକ୍ ଅଛି, ଫର୍ମ ଆଣିକି ଆପଣମାନେ ଏଥିରେ କି ପୂରଣ କରିକି ଆପଣମାନେ ଦରଖାସ୍ତ ଦାଖିଲ କରିପାରିବେ ସମସ୍ତ ପ୍ରକାର ଡକୁମେଣ୍ଟ ସହିତ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 20/6/2023 ପୂର୍ବରୁ ହିଁ ଆପଣଙ୍କର ସେଇ ଆପଣଙ୍କର ବ୍ରାଞ୍ଚକୁ ଯିବେ, ସେଥିରେ ଫର୍ମ ଆଣିବେ, ଫର୍ମ ଆଣିକି ଫିଲ୍ଅପ୍ କରିବେ, ଫିଲ୍ଅପ୍ କରିକି ଆପଣଙ୍କର ଡକୁମେଣ୍ଟ ସହିତ ସେଥିରେ କି ଆପଣମାନେ ଦେଇ ଆସିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ IDBI ବ୍ୟାଙ୍କରେ କି ଜବ୍ ଭେକେନ୍ସି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.